ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିନା ପିଆଜ ରସୁଣର ସ୍ପେଶାଲ ଥାଳି ରେସିପି। ଏଇ ଖାଇବା ସପ୍ତାହକୁ ଥରେ ମାତ୍ର ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ଖଟା ପ୍ରସ୍ତୁତ କରିଦେବା। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର ଆଉ କିଛି ଖଜରା ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଖଜରା ସିଝିବା ପାଇଁ ଟିକିଏ ସମୟ ଲାଗିବ। ଢାଙ୍କୁଣୀ ବାହାର କରିବା। ଏବେ କିଛି ଆମ୍ବ ସୋଡ଼ା ଦେଇ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଢାଙ୍କିଦେବା। ଢାଙ୍କୁଣୀ ବାହାର କରିବା। ଆମ୍ବ ସୋଡ଼ା ଆମର ମେଲ୍ଟ ହୋଇଗଲାଣି। ଏବେ ଏଥିରେ କିଛି କିସମିସ୍, କିଛି କାଜୁ ଦେଇ ଟିକେ ମିଶାଇ ଦେବା। ଏହାପରେ 2ରୁ 3 ଚାମଚ ଚିନି ଦେଇ ଢାଙ୍କିଦେବା। ଢାଙ୍କୁଣୀ ବାହାର କରିବା। ଟିକେ ଚଲାଇ ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ସାରିଲା ପରେ ଗ୍ୟାସକୁ ସିମ୍ କରି କିଛି କଳା ଅଙ୍ଗୁର, କିଛି ଗ୍ରୀନ୍ ଅଙ୍ଗୁର ଆଉ ଫାଳେ ଏପଲକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ସବୁ ଦେଇ ଗ୍ୟାସକୁ ଅଫ୍ କରିଦେବା। ଶେଷରେ ଭାଜି ରଖିଥିବା ଗୁଣ୍ଡ ମସଲା ଦେଇ ସବୁ ମିଶାଇ ଢାଙ୍କିଦେବା। ଫ୍ରୁଟ୍ ଖଟା ଆମର ରେଡ଼ି ହେଇଗଲା। ଏହି ଖଟା ବହୁତ ଟେଷ୍ଟି ଏବଂ ହେଲ୍ଦି। ମୁଁ ଯେଉଁ ଭଜା ମସଲା ପକାଇଛି, ଏଥିରେ କ'ଣ ନେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ପଞ୍ଚଫୁଟଣ, ଜିରା, ଶୁଖା ଲଙ୍କାକୁ ଭାଜି ଗୁଣ୍ଡ କରି ଦେଇଛି। ଏଠି ମୁଁ 2ଟା ବାଇଗଣ ନେଇଛି। ବାଇଗଣକୁ ଗୋଟା ଧୋଇ ମୁଁ କାଟି ଦେଇଛି। ଏବେ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା। ମୁଁ ଯେଉଁ ବାଇଗଣ ନେଇଛି, ସେଇ ବାଇଗଣରେ ବିଲକୁଲ ମଞ୍ଜି ନାହିଁ, ପୁରାପୁରି କଅଁଳିଆ ବାଇଗଣ। ଏଠି ମୁଁ କିଛି ଶୁଖା ଗୁଣ୍ଡ ଦେଇ ବାଇଗଣକୁ ଭାଜୁଛି। ଏମିତି ବାଇଗଣ ଭାଜି ଖାଇଲେ ଏହା ପାଟିକୁ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଶୁଖା ଗୁଣ୍ଡରେ ନେଇଛି ଟିକେ ଚିନି, ଟିକେ ଲୁଣ, ଚାଉଳ ଗୁଣ୍ଡ, ବେସନକୁ ନେଇଛି। ସବୁକୁ ଭଲ ଭାବରେ ମିଶାଇ ଦେବା। ବାଇଗଣକୁ ସେହି ଗୁଣ୍ଡରେ ଗୋଳାଇ ଭାଜିବା। ଏମିତି ଗୁଣ୍ଡରେ ଗୋଳାଇ ଭାଜିଲେ ବାଇଗଣ ବେଶୀ ତେଲ ଟାଣିବ ନାହିଁ। ବାଇଗଣ ଭଜା ଆମର ସୁନ୍ଦର ଭାବରେ ଭାଜି ଯାଇଛି। ଏବେ ପ୍ଲେଟ୍କୁ ବାହାର କରିଦେବା। ଭଜା ଆମର ରେଡ଼ି ହେଇଗଲା। ଏଠି ମୁଁ କିଛି ପୋସ୍ତ, କିଛି କାଜୁ ଆଉ 3ରୁ 4ଟା କଞ୍ଚା ଲଙ୍କା ନେଇଛି। ତାକୁ ଗ୍ରାଇଣ୍ଡ କରି ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ କିଛି କଅଁଳିଆ କଅଁଳିଆ ବୋଇତାଳୁ ପତ୍ର ବା କଖାରୁ ପତ୍ର ନେଇଛି। ପତ୍ରକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ପତ୍ରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବାଟି ରଖିଥିବା ପୋସ୍ତ କାଜୁ ବଟାରୁ 2ରୁ 3 ଚାମଚ ଦେଇ ଭଲ ଭାବରେ ଚକଟି ଚକଟି ମିଶାଇ ଦେବା। ପତ୍ର ଆମର ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ଫୁଲକୋବି ନେଇଛି। କୋବିକୁ ଭଲ ଭାବରେ ଗରମ ପାଣିରେ ହଳଦୀ ପକାଇ ଭଲ ଭାବରେ ଧୋଇ ଦେଇଛି। ଏବେ କୋବିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, 2ରୁ 3 ଚାମଚ ତେଲ ଆଉ ବାଟି ରଖିଥିବା କାଜୁ ପୋସ୍ତ ବଟାକୁ ସବୁ ଦେଇ ଭଲ ଭାବରେ ମିଶାଇ ଦେବା। ଆମେ ଯେଉଁ ପତ୍ରକୁ ଗୋଳାଇ ରଖିଥିଲେ, ସେଇ ପତ୍ରକୁ ଗୋଟେ ତସଲାରେ ସାଇଜ୍ କରି ସବୁ ସାଇଡ଼ରେ ଭଲ ଭାବରେ ରଖି, ଗୋଳାଇ ରଖିଥିବା କୋବିକୁ ସବୁ ସେଇ ତସଲାରେ ରଖି, କିଛି ମସଲାର ପାଣି ଦେଇ କୋବି ଉପରେ ଆଉ କିଛି ପତ୍ରକୁ ରଖି ଢାଙ୍କି ଢାଙ୍କୁଣୀ ବନ୍ଦ କରିଦେବା। ଆଉ ତସଲାକୁ ଏବେ ଗରମ ହେଇଥିବା ପାଣିରେ ରଖି ଗୋଟେ ହେମଦସ୍ତା ବାଡ଼ିକୁ ଢାଙ୍କୁଣୀ ଉପରେ ରଖିଦେବା, ଯେମିତି ତସଲାରୁ ଆମର କିଛି ବାମ୍ଫ ନ ବାହାରେ। ଏବେ ଢାଙ୍କିଦେବା। 30-40 ମିନିଟ୍ ପରେ ଢାଙ୍କୁଣୀ ବାହାର କରିବା। 40 ମିନିଟ୍ ଆମର ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆମର କୋବି ବାଟି ବସା ବା ବାମ୍ଫ ଦିଆ କୋବି ରେଡ଼ି ହେଇଗଲା। ଏହି ତରକାରୀ ଏତେ ଟେଷ୍ଟି ଯେ ଆପଣମାନେ ମାଛ ମାଂସ ଖାଇବା କଥା ଭୁଲିଯିବେ। ଏଠି ମୁଁ 1 ଚାମଚ ମଇଦା, 2 ଚାମଚ ଅଟା ନେଇଛି। ଏବେ ଆମେ ଅଟାରେ ଲୁଣ, ଅଳ୍ପ ଚିନି, ଖାସ୍ତା ପାଇଁ ଘିଅ ଦେଇ ଅଟାକୁ ଭଲ ଭାବରେ ଚକଟି ଚକଟି ମିଶାଇ, ଗରମ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ଗୋଟେ ନରମ କରି do ପ୍ରସ୍ତୁତ କରିଦେବା। Do ଆମର ପ୍ରସ୍ତୁତ ହେଇଗଲା। ଏହାକୁ 10 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଏଠି ମୁଁ କିଛି କଅଁଳିଆ କଅଁଳିଆ ବିନ୍ସ ନେଇଛି। ବିନ୍ସକୁ ଦୁଇ ଖଣ୍ଡ କରି କାଟି ଦେଇଛି। ଏବେ ଆମେ ବିନ୍ସରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, 1 ଚାମଚ ଧଳା ରାଶି, 2 ଚାମଚ ବେସନ, 1 ଚାମଚ ଚାଉଳର ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଆମେ ଲୁଣ ଦେଇଛନ୍ତି, ପରେ ନରମ ହେଇ ପାଣି ବିନ୍ସରୁ ବାହାରିବ। କିଛି ବି ପାଣି ଆମର ଦରକାର ହେବ ନାହିଁ।
ଧଳା ରାଶି ଦେଲେ ଏହା ଖାଇବାକୁ ପାଟିକୁ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଖଣ୍ଡେ ଅଦା, 3ରୁ 4ଟା କଞ୍ଚା ଲଙ୍କା ଆଉ 2 ଚାମଚ ଜିରା ନେଇଛି। ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଏବେ ଆମେ କୁକରରେ 1 କପ୍ ମୁଗ ଡାଲି, 2 ଗ୍ଲାସ୍ ପାଣି, ଲୁଣ, ହଳଦୀ ଦେଇ ଲିଡ୍ ବନ୍ଦ କରିଦେବା। ମୁଗ ଡାଲି ଆମର ସିଝିଲା ଭିତରେ ଆମେ ଏପଟେ ଆଉ ଗୋଟେ କୁକରରେ 1 କପ୍ କାନ୍ଦୁଲ ଡାଲି ବା ହରଡ଼ ଡାଲିକୁ 2 ଗ୍ଲାସ୍ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଲିଡ୍ ବନ୍ଦ କରିଦେବା। ସିଝିବା ପାଇଁ ଛାଡ଼ିଦେବା। ମୁଗ ଡାଲିର ଲିଡ୍ ଖୋଲିବା। ମୁଗ ଡାଲି ଆମର ଅଧା ସିଝି ଯାଇଛି। ଏବେ ଆମେ 1 କପ୍ ଅରୁଆ ଚାଉଳକୁ ଧୋଇ ରଖିଥିଲେ ଡାଲିରେ ଦେଇ ଚାଉଳକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ଆମର ସିଝିବା ଭିତରେ ଆମେ ଏପଟେ ଦେଖିବା ଆମର କାନ୍ଦୁଲ ଡାଲି ବା ହରଡ଼ ଡାଲି ସିଝିଲା କି ନାହିଁ। ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଡାଲିରେ ଅଦା ଛେଚା, ପାନମଧୁରୀ, ଗୁଡ଼, ହେଙ୍ଗୁ ଦେଇ ଭଲ ଭାବରେ ମିଶାଇ ଢାଙ୍କିଦେବା। ଏବେ ଆମେ ଡାଲିରେ ତଡ଼କା ଲଗାଇବା। ଏଠି ମୁଁ କିଛି ଘିଅ ନେଇଛି। ଘିଅ ଆମର ଗରମ ହେଇଯାଇଛି। ଘିଅରେ ଜିରା 2 ଚାମଚ ଦେବା। ଜିରା ଆମର ଫୁଟିଗଲାଣି। ଏବେ ଏହାକୁ ଡାଲିରେ ଢାଳି ଦେଇ ଟିକେ ମିଶାଇ ଢାଙ୍କିଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ମିଠା ଡାଲି ଆମର ରେଡ଼ି ହେଇଗଲା। ଏହି ଡାଲି ବହୁତ ଟେଷ୍ଟି ହେଇଥାଏ। ଏହା ଜଗନ୍ନାଥଙ୍କ ପାଖରେ ଭୋଗରେ ଲାଗିଥାଏ। ଏବେ ଆମେ ଖେଚୁଡ଼ି ପାଇଁ ମସଲା ପ୍ରସ୍ତୁତ କରିବା। ଘିଅ ଆମର ଗରମ ହେଇଯାଇଛି। ଏବେ ଶୁଖା ଲଙ୍କା, ତେଜପତ୍ର, ଜିରା ଦେଇ ସବୁକୁ ଟିକେ ଭାଜିଦେବା। ଆଉ ବାଟି ରଖିଥିବା ମସଲାକୁ ଦେଇ କିଛି ଶୁଖା ଗୁଣ୍ଡ ଦେବା। ଶୁଖା ଗୁଣ୍ଡରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ କିଛି ମସଲାର ପାଣି ଦେଇ 1 ମିନିଟ୍ ପାଇଁ ଭାଜି ସାରିଲା ପରେ ଏବେ ଆମେ ଗୋଟେ ଟମାଟୋକୁ କାଟିକି ଦେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଟିକେ ଲୁଣ ଦେଇ ଢାଙ୍କିଦେବା। ଟମାଟୋ ସିଝିବା ଭିତରେ ଆମେ ଦେଖିବା ଚାଉଳ ଆମର ସିଝିଛି କି ନାହିଁ। ଚାଉଳ ଆମର ଭଲ ଭାବରେ ସିଝି ଯାଇଛି। ଏପଟେ ଟମାଟୋ ଆମର ବି ସିଝି ଯାଇଛି। ସବୁକୁ ଟିକେ ମିଶାଇ ମସଲାକୁ ଖେଚୁଡ଼ିରେ ଢାଳି ଭଲ ଭାବରେ ମିଶାଇ ଏଥିରେ ଏବେ ଆମେ ଅଳ୍ପ ଗୁଡ଼, ଟିକେ ହେଙ୍ଗୁ ଦେଇ ଭଲ ଭାବରେ ମିଶାଇ ଏବେ 1 ଚାମଚ ଗରମ ମସଲା ଦେଇ ଗୋଳାଇ ଦେବା। ଏହାପରେ ଆମେ ଖେଚୁଡ଼ିରେ କିଛି କାଜୁ କିସମିସକୁ ଘିଅରେ ଟିକେ ଭାଜି ଖେଚୁଡ଼ିରେ ଢାଳି ଲିଡ୍ ବନ୍ଦ କରିଦେବା। ମୁଁ ଆଗରୁ ବି ଖେଚୁଡ଼ି ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରିବେ। ଆମର ଖେଚୁଡ଼ି ବି ରେଡ଼ି ହେଇଗଲା। ଏହି ଖେଚୁଡ଼ି ପୁରାପୁରି ମନ୍ଦିର ଖେଚୁଡ଼ି ପରି ଟେଷ୍ଟି ଲାଗିବ। ବର୍ତ୍ତମାନ ଖେଚୁଡ଼ି ଆମର ଗରମ ଅଛି। ଥଣ୍ଡା ହେଲା ପରେ ଏହା ଆଉ ଟିକେ ମୋଟା ହେଇଯିବ। 10 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଯେଉଁ ଅଟା ଚକଟି ରଖିଥିଲେ, ଦେଖିବା do ଆମର କେମିତି ଅଛି। ଦେଖନ୍ତୁ, do ଆମର କେତେ ନରମ ହେଇଯାଇଛି। ଏବେ ଆମେ ଡୋରୁ ଛୋଟ ଛୋଟ ଗୋଳା ନେଇ ବଲ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଳାକୁ ଏମିତି ପେଡ଼ାର ସେପ୍ ଦେଇ ସବୁ ବଲ୍କୁ ପ୍ରସ୍ତୁତ କରିଦେବା। ପୁରୀ ପାଇଁ ବଲ୍ ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ବଲ୍କୁ ସବୁ ନେଇ ପୁରୀ ପ୍ରସ୍ତୁତ କରିଦେବା। ମୁଁ ଏଇ ବଲ୍କୁ ଅଳ୍ପ ଅଳ୍ପ ଅଟା ଦେଇ ବେଲୁଛି। ଏମିତି ଅଟା ଦେଇ ପୁରୀ ପ୍ରସ୍ତୁତ କଲେ ପୁରୀ ଆମର ନରମ ହେବା ସହିତ କୁଡ଼କୁଡ଼ିଆ ବି ହେବ ଏବଂ ପୁରୀ ବିଲକୁଲ ତେଲ ଟାଣିବ ନାହିଁ। ସବୁ ବଲ୍କୁ ମୁଁ ବେଲି ଦେଇଛି। ଏବେ ଆମେ ପୁରୀ ଛାଣିବା। ତେଲ ଆମର ଗରମ ହେଇଯାଇଛି। ପୁରୀ ପକାଇ ଚାପି ଚାପି ଛଣା ସାହାଯ୍ୟରେ ଓଲଟାଇ ଓଲଟାଇ ସବୁ ପୁରୀକୁ ଛାଣିଦେବା। ପୁରୀ ପକାଇଲା ମାତ୍ରେ ସଙ୍ଗେ ସଙ୍ଗେ ଚାପିଦେଲେ ପୁରୀ ଆମର ସବୁ ଫୁଲି ବେଲୁନ ପରି ହେଇଯିବ। ଏହିପରି ଭାବେ ଆମେ ସବୁ ପୁରୀକୁ ଛାଣିଦେବା। ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଭାବରେ ଫୁଲି କେତେ ସୁନ୍ଦର ଦେଖାଯାଉଛି। ପୁରୀ ଆମର ରେଡ଼ି ହେଇଗଲା। 6 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ବିମ୍ସରୁ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ବିମ୍ସରୁ ପାଣି ବାହାରି କେତେ ନରମ ହେଇଯାଇଛି। ମୁଁ ଯେଉଁ ତେଲରେ ପୁରୀ ପ୍ରସ୍ତୁତ କରିଥିଲି, ସେହି ତେଲରେ ବିମ୍ସ ପକାଇ ଛାଡ଼ିବି। ତେଲ ଏମିତିରେ ବି ଗରମ ଅଛି। ଏବେ ଆମେ ଗୋଟେ ଗୋଟେ କରି ବିମ୍ସ ପକାଇ ସବୁ ଛାଣିଦେବା। ବିମ୍ସ ଆମର କେତେ ସୁନ୍ଦର କଲର୍ ହେଇଗଲାଣି ଏବଂ ହାତକୁ ଏହା ଟାଣ ଟାଣ ଲାଗୁଛି। ବିମ୍ସ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର କୁଡ଼କୁଡ଼ିଆ ବିମ୍ସ ଚିପ୍ସ। ଚିପ୍ସ ବି ଆମର ରେଡ଼ି ହେଇଗଲା। ମୁଁ ଆଗରୁ ଭାତ ପ୍ରସ୍ତୁତ କରିଦେଇଥିଲି।
ପ୍ରଥମେ ପାଣି ଗରମ କରିଥିଲି। ପାଣିରେ ଅଳ୍ପ ଘିଅ, ଅଳ୍ପ ଲୁଣ ଦେଇ ଭାତ ବନାଇ ଦେଇଛି। ଆଗରୁ ମୁଁ ମୋ ଚ୍ୟାନେଲରେ ପାମ୍ପଡ଼ ଏବଂ ରସଗୋଲାର ରେସିପି ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ହେଲ୍ଦି ବିନା ପିଆଜ ରସୁଣର ଥାଳି। ଏହି ଖାଇବା ସପ୍ତାହକୁ ମାତ୍ର ଥରେ ଖାଆନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।